ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ହୋଇଥିବା ମରଣାନ୍ତକ ଆକ୍ରମଣର 24 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ବଡ଼ ସଫଳତା। ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟପୁର ପୋଲିସ। ସୂଚନାଯୋଗ୍ୟ ଯେ, ବହୁ ଦିନରୁ ଲାଗି ରହିଥିବା ଗୋଷ୍ଠୀ ବିବାଦ ଯୋଗୁଁ ଗତକାଲି ଏକ ଗୋଷ୍ଠୀ ସଂଘବଦ୍ଧ ଭାବେ 9 ଜଣ ମିଶି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଅଶୋକ ବିଷୋୟୀ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକି ଖଣ୍ଡା ଏବଂ ହକି ଷ୍ଟିକ୍ ଦ୍ୱାରା ତାଙ୍କୁ ମାଡ଼ ମାରିବା ସହ ଶରୀରର ବିଭିନ୍ନ ସ୍ଥାନକୁ ହାଣି ପକାଇଥିଲେ। ଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଅଶୋକ ଅଚେତ ହୋଇ ଗୁରୁତର ଅବସ୍ଥାରେ ତଳେ ପଡ଼ି ରହିଥିଲେ। ପରେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ପରିବାର ଲୋକେ।
ଆଜି ସକାଳୁ ତାଙ୍କେ ଘେରାପ କରିଛନ୍ତି। ମୋ ଦାଣ୍ଡ ବାଟି ସୀମା ଜେନାର ପୁଅ, ଅଖରାଗୌଡ଼ର ପୁଅ, ସେ ଦେବ ପଡ଼ିଆର ନାତି, ଆଉ ଗୋଟେ ପିଲାଟି ଗୋଟେ କାନରେ କଙ୍ଗୁଳି ଲଗେଇଛି, କଳା ପିଲାଟା, ଏମିତି ମୁଣ୍ଡ ତଲାରି କରି ତାଙ୍କେ 6 ନକ ପାଇକିରି ଗଲେ। ମୋ ବାଟଣ ମାଟିଆ, ବାଟଣ ମାଟିଆ ଗଲୁ। ମୁଁ କହିଲି, ମାର କ୍ଷୀର ଖାଇକି ଯଦି ଜନ୍ମ ହେଇଛ, ଡାକୁଡୁ ହେଇ ମୁହାଁମୁହିଁରେ ଲାଗ, ଆଉ ଏମିତି ଚୋର ପିରି କାନେ ନୁକିକିରି ଗୋଡ଼ା ଗୋଡ଼ି ଭଲ ଅସାର କରୁଛ। ଏତିକି ମୁଁ କହିଛି ଆଜି ଦାଣ୍ଡରେ। ଏତିକି କହିଲା ଭିତରେ ମୋ ପିଲାକୁ ତାଙ୍କେ ଜଗିଛନ୍ତି ଜାନି। ମୋ ପିଲା ମୁଁ ଗିରି କଥା ହେଲୁ, ବାପ ଏଇଟା ଏସରା କରିକି ବସିଲୁ, କଣ ହେଲା? ନା ନାଇଁ, ତାଙ୍କେ ନାଇଁ କଲେ, ମେଡିକାଲରେ ଔଷଧ ଏକା ଦେଇଦେଲେ, ମୁଁ ଧରି ଆଇଲି। ଇଞ୍ଜେକ୍ସନ ଦେଲୁନି କହିଲୁ, ଏଟା ପିଟିଡ଼ି ଦେଇଛି ମାଡ଼ ଉପରକୁ ବଥାକୁ ଇଞ୍ଜେକ୍ସନ ଦେଲୁନୁ ବୋଇଲା। ନାଇଁ, ଇଞ୍ଜେକ୍ସନ ଦେଇନି, ପିଟିଡ଼ି ଦେଲି, ପିଟିଡ଼ି ଦେଲି ଆଉ ଔଷଧ 250 ଆଣିଲି। ଏତିକି କଥା ଭିତରେ ମୋ ପୁଅ କିଏ ଫୋନ କଲା, ତୋର ପାଟା ସଲୁ ଆଇଛି। ମୋ ପୁଅ ଧାଇଁ ଆଇଲା, ପାଟ ସଲୁ ଆଇଛି ବୋଲି ଧାଇଁ ଆଇଲା। ଆଇଲା ଭିତରେ ମୋ ପିଲାକୁ ହାଣିକିରି ଘରେ ପକେଇ ଦେଇଛି। ଆମର ସେ ଦୋକାନ ଘର ଭିତରେ କିଛି ନାହିଁ, ଖାଲି ବର୍ଷା ଉଠା ଏକା ହଉଥିଲା। ହଁ, ଘର ଭିତରେ ପାଇଁ ହାଣି ମୋ ପିଲା ତ ରକ୍ତ ନଈ ଭାଇ। ତାଙ୍କେ ଟେମ୍ପୁରେ ଆଇଥିଲେ ଆଉ ବାଇକ୍ କାରୁଟାରେ ହିଁ ଆଇଥିଲେ। ସେ କାରୁଟାରେ ଏମିତି ନେସି ଦେଇଛନ୍ତି ମାଟି ନା କି ଗୋବର। ଆଉ ଆମର ସେଇଠି କିଏ ନଥିଲା। ମୋ କକାର ନାତି ଛୋଟ ପିଲା ହେଇଥିଲା, ତାକୁ ଚାପଡ଼ାଟି ପକେଇଲୁ, ସେ ପିଲା ବୁଲେଇକିରି ପଡିଗଲା।
ଏବେ କଣ ଚାହୁଁଛ?
ଏବେ କଣ ଚାହୁଁଛୁ? ଆମ ଟିକେ ପୁଲିସ ପାଇକ ଦ୍ୱାରା ନ୍ୟାୟ ଦରକାର, ନ୍ୟାୟ ଦରକାର। ନ୍ୟାୟ ଯଦି ନ ମିଳେ, ଆମେ ଧର୍ମ ବୋଲି ଦଉ, ଭଗବାନ ବୋଲି ଦଉ, ଗାଁ ଛାଡି ପଳଉ, ଆଉ କଣ କରିବୁ?
ତେବେ ଏପରି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିବା ପରେ ଗଞ୍ଜାମ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରି ଏକ ଟିମ୍ ଗଠନ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କଠାରୁ 2ଟି ଖଣ୍ଡା, 2ଟି ହକି ଷ୍ଟିକ୍, 9ଟି ମୋବାଇଲ ଫୋନ୍ ସହିତ 2ଟି କାରକୁ ଜବତ କରିଛି ପୋଲିସ। ସେପଟେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ପାଟପୁର ପୋଲିସ ସିନ୍ ରିକ୍ରିଏସନ କରିଛି। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଦିଗପହଣ୍ଡି ସବଜେଲକୁ ପଠାଯାଇଥିବା ଜଣାପଡ଼ିଛି।
କେସ୍ଟା ହେଲା ବା ମୁଁ ବଂଶଧର ବିଷୋୟୀ। ଯାହା ମାଡ଼ ଯିଏ ହେଇଛି ସିଏ ମୋ ସାନ ଭାଇ। କେସ୍ଟା ହେଇଥିଲା, ସିଏ ଆସିକିରି ଗାଡି ଚୋରି କରିବା ପାଇଁ ଆସିଥିଲା। ଚୋରି ନ କରିପାରି ଚାବିଟା ଲାଗିଥିଲା, ଚାବିଟା ଧରି ପଳେଇଥିଲା। ଏ ଯୋଉ କେସରେ ଆମେ ଯାଇକି ଏତଲା ଦେଲୁ ତା ପରଦିନ ଥାନାରେ। ଥାନାରେ ଦେଲା ପରେ ଥାନା ବାଲା ତାଙ୍କୁ ଫୋନ କଲେ। ଫୋନ କଲା ପରେ ବି ସେମାନେ ଆସିଲେନି। ତା ପୁଣି 12 ତାରିଖରେ ଯାଇଥିଲେ। 12 ତାରିଖରେ ଯାଇଥିଲେ। ପୁଣି ଯାଇକିରି ଥାନା ବାଲା କଣ ବିଷୟ କଥା ହେଇଥିବେ ସେମାନେ। ଭଡା ଆସିଥିଲା, ସିଏ ଅଟୋ ଚଲଉଛି, ସିଏ ସାନ ଭାଇ ମୋର ଅଟୋ ଚଲଉଛି। ସିଏ ଭଡା ଆସିଥିଲା ରାତି ଅଧରେ। କାଲି ତାକୁ ଆଟାକ ହେଇଥିଲା। ହେଲେ ଏଫଆଇଆର କାଲି ଗୋଟେ ଦିଆ ହେଇଥିଲା, ଆଜି ଯାଇକିରି ପୁଣି ସଦର ଥାନା ଦିଆହେଇଛି। କାହିଁକିନା ସିଏ ବାଲିପଡାରେ ହେଇଥିଲା ସଦର ଥାନାରେ। ଆଜି ଯାଇକିରି ପୁଣି ମୁଁ ଏଫଆଇଆର ଦେଇଛି, ମୁଁ ବି ସାଙ୍ଗରେ ଯାଇଛି। ହେଲେ ଅଭିଯୁକ୍ତ ମାନେ ସବୁ 17, 18 କିଏ 20, ମାନେ ଏ ବୟସରେ ସେମାନଙ୍କର କ୍ରିମିନାଲ ମାଇଣ୍ଡ ସେଟ୍ କେମିତି ମାନେ ହାଣିଛନ୍ତି, କୋଉ ବାବଦରେ ହାଣିଛନ୍ତି ଯେ ଏ ବାବଦରେ ମାନେ ହାଣିକିରି ରକ୍ତାକ୍ତ କରିକି ରଖିଛନ୍ତି, ବୁଝିଲେ ନା? ମୁଁ କହିବା କଥା ହଉଛି, ଜଣେ 35, 40 କି 50 ବର୍ଷର ଲୋକ ଆକ୍ରୋଶ ହେଲା, ସିଏ ଅଲଗା କଥା। କିନ୍ତୁ ଯୋଉ 12, 13, 14 ବର୍ଷରୁ ଯୋଉ ଏମାନଙ୍କର ଆକ୍ରୋଶ ଆଉଛି, ମାନେ ଇଏ ଗୋଟେ ମାଇଣ୍ଡ ସେଟ୍, ଗୋଟେ ଗ୍ୟାଙ୍ଗ କରିବି ୟା ତ ମାନେ କଣ ଯେମିତି ଗ୍ୟାଙ୍ଗ ହଉନି କି ଗୋଟେ ନୂଆ କି ଗୋଟେ ଗ୍ୟାଙ୍ଗ ସୃଷ୍ଟି କରିବା ଏଟାରେ ଅଛନ୍ତି। ଏସବୁ ବାଇକରେ ମୋର ବି ହେଲେ ଜୀବନ ପ୍ରତି ହୁଏତ ବିପଦ ହେଇପାରେ କି ମୋ ପରିବାର କାହାର ବି ହେଲେ, ଯାହା ହଉଛି ହଉ, ଦୁଃଖ ନାହିଁ। କିନ୍ତୁ ଆମର ନ୍ୟାୟ ବ୍ୟବସ୍ଥା ଉପରେ ଆଶା ଅଛି ଯେ ଆମକୁ ନ୍ୟାୟ ମିଳିବ ବୋଲି। କାହିଁକି ଅଭିଯୁକ୍ତ ଯଦି ବଡ ହେଇଥାନ୍ତା, ବଡ ଧରଣର, ଆକୁ ବି ହେଲେ ଅଧିକ ନାହିଁ, 27, 27, 26, 27 ବର୍ଷର ପିଲା, 14, 15 ବର୍ଷର ପିଲା ଆସିକିରି ହାଣିବ, ମାନେ ଏତିକି ସେମାନଙ୍କର ସାହସ। ଏ ସାହସକୁ ତାଙ୍କେ ଟିକେ ସେ ହିସାବରେ ଯଦି ଦଣ୍ଡ ନ ମିଳିଲା, କାଲି ସକାଳୁ କାହା ଝିଅଟାକୁ, କାହା ବୋଉଟାକୁ ତା ଘରେ ପଡ଼ିଗଲେ ଦେଲେ ଏମିତି ଖାଲି ଆମେ ଖାଲି ଏଫଆଇଆର ହିଁ ଦଉଥିବା, ଆଉ ଏମିତି ବାଇକ୍ ଗୋଟେ ଦେଇକିରି ଯିବା କଥା। ତେଣୁ ମୁଁ ଚାହୁଁଛି ଯେ କିଛି ଗୋଟେ ମାନେ କଣ ଗୋଟେ ପଦକ୍ଷେପ ଏମିତି ଗୋଟେ ହଉ ଯେ ଆର ଦିନକୁ ଏ 14-15 ବର୍ଷର ପିଲାମାନେ ଯେତେବେଳେ ଏମିତି କ୍ରାଇମ କରିବା ପାଇଁ ହେଲେ ତାଙ୍କର ଡର ଭୟ ଟିକେ ଆସିବା ଦରକାର ହେଲା। ଏତିକି ମୁଁ କହୁଛି ଯେ ପ୍ରଶାସନ ଏତିକି ଉପରେ ଆଜି ଧ୍ୟାନ ଦଉ। ଆଜି 17 ବର୍ଷର ପିଲା ହେଇଗଲା, 12 ବର୍ଷର ପିଲା ହେଇଗଲା, ସେମାନେ ମାଇନର ଅଛନ୍ତି। ଏ ଜିନିଷ ନ ଦେଖିକିରି ସେମାନଙ୍କର ମାନେ ଆଟାକ୍ କେତିକି ପରିମାଣରେ ହେଇଛି, କୋଉ ପରିମାଣରେ ସେମାନଙ୍କର ମାଇଣ୍ଡ ଚାଲିଛି, ତାଙ୍କୁ କିଏ ଅପରେଟ କରୁଛି, ଏ ସବୁ ଜିନିଷ ଉପରେ ଯଦି ତର୍ଜମା ହବ ତାହେଲେ କଙ୍କଡା ଗାଁଟା ଟିକେ ଶାନ୍ତି ହବ। କାହିଁକି ଆ ପୂର୍ବରୁ ଏମିତି କେବେ ଏମିତି ହଉନଥିଲା।